ସୋ ଗାଇସ୍, ଥମ୍ବନେଲ୍ ଦେଖିଥିବା ଭିଡ଼ିଓ ଆପଣମାନେ ଜାଣିସାରିବେଣି ଭିଡ଼ିଓଟି କେଉଁ ଟାଇପ୍ର ହେବ। ଭିଡ଼ିଓ ଫୁଲ୍ ଏନ୍ଜୟବୁଲ୍ ହେବ। ଭିଡ଼ିଓଟିକୁ ବିନା ସ୍କିପ୍ କରି ଫୁଲ୍ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ ଭିଡ଼ିଓଟି କେମିତି ହେଇଛି। ଆଉ ମୁଁ ଯେଉଁ ଘରେ ବସି ସୁଟ୍ କରୁଛି, ଆପଣମାନେ ଭାବୁଥିବେ ଗୋଟେ ଚାଳ ଘରେ ବଇଛି, ଏମିତିଆ କାନ୍ଥ ସବୁ ଭଙ୍ଗା ଭଙ୍ଗା କାନ୍ଥ ଏଇ ଘର। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? I Hope ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଗୁଡ଼୍ ନ୍ୟୁଜ୍ କହିଦେଉଛି। ସେ ଗୁଡ଼୍ ନ୍ୟୁଜ୍ଟି ହେଉଛି କ'ଣ ନା, ମୋର ଏବେ ଗୋଟେ ନୂଆ ଗାଡ଼ି କିଣା ହେଇଥିଲା। ତାପରେ ଆଉ ଗୋଟେ ବାପାଙ୍କୁ କହିକି ଆଉ ଗୋଟେ ଏବେ ଡ୍ୟୁକ୍ ଆଣୁଛି, ଡ୍ୟୁକ୍ 390। ତ ଏବେ ଖୁସିର ମାହୋଲ ଅଛି ଆମ ଘରେ। ଡ୍ୟୁକ୍ 390 ମୁଁ ଯାଇଥିଲି ପରଦିନ ଡେଲିଭର କରିବାକୁ, ସରି, ଡେଲିଭର ତ ନୁହଁ, ଡେଲିଭର ହେବ ଯାଇକି ଏପ୍ରିଲ 18, 18 ନା 17 ଏମିତି କ'ଣ କହିଛନ୍ତି। ସେଠୁ ମୁଁ ବୁକ୍ କରିକି ଆସିଥିଲି। ଭିଡ଼ିଓଟି କରିପାରିଲିନି ଭିଡ଼ିଓଟି, ଆଉ ଛାଡ଼, ଭିଡ଼ିଓଟି କରିନି, ଭିଡ଼ିଓଟି ଏବେ କରୁଛି। ଏକାଥରେ ଡେଲିଭର ଦିନ, ଫାଇନାଲ୍ ଡେଲିଭର ଦିନ ଭିଡ଼ିଓ କରିଦେବି। ଆଉ ସୋ ମୁଁ ଆଉ କ'ଣ କହିବି, ଭିଡ଼ିଓଟି ଏକାଥରେ ଦେଖିବେ। ଆଉ ଏକ୍ସାଇଟମେଣ୍ଟ ବହୁତ ଅଛି ଆପଣଙ୍କୁ। ଆଉ ମୁଁ ଯେଉଁ ଘରେ ବସି ସୁଟ୍ କରୁଛି, ଆପଣମାନେ ଭାବୁଥିବେ ଗୋଟେ ଚାଳ ଘରେ ବଇଛି, ଏମିତିଆ କାନ୍ଥ ସବୁ ଭଙ୍ଗା ଭଙ୍ଗା କାନ୍ଥ। ଏଇ ଘରଟା ଭଲସେ ଦେଖିଦିଅନ୍ତୁ, ଏଇ ଘରଟା ମୋର ନୁହଁ, ମୁଁ ବାହାରେ ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମୋ ଘର ନୁହଁ। ଆଉ ଏଇଠି ଗୋଟେ ବିଲ ସାଇଡ଼୍ରେ ମୁଁ ଆସି ବସିକିନା ଖାଲି ବ୍ଲଗ୍ଟାକୁ ସୁଟ୍ କରିବାକୁ ଆସିଛି। ଫାଙ୍କା ଜାଗାଟା, ସେଥିପାଇଁ ଘରେ ତ କାଳେ ହୋ ହା ହେବେ, ଶୁଭାଯିବନି ଭଲସେ, ଭିଡ଼ିଓ ଟିକେ ଭଲସେ ବନେଇ ପାରିବନି, ସେଇଥିପାଇଁ ଆସିଛି ଏଠି ବାହାରେ ସୁଟ୍ କରିବାକୁ ଆସିଛି। ଏଇ ଜାଗାରେ ଭଲ ଜାଗାଟା, ଏଠି ବସିକି ସୁଟ୍ କରୁଛି। ଆଉ ଆପଣମାନେ ଯାହା ଭାବୁଥିବେ ଭାବୁଥିବେ। ଆଉ ସୋ ଡ୍ୟୁକ୍ ଆସିବାର ଏକ୍ସାଇଟମେଣ୍ଟଟା ବହୁତ ଅଛି। ସେ ଡ୍ୟୁକ୍ ଆସିଗଲା ପରେ ଗୋଟେ ଆଉ ଗୋଟେ ଗୋପ୍ରୋ ପାଇଁ, ଗୋପ୍ରୋ ତ ଆଣି ହେବନି ଏବେ, କାହିଁକିନା ବଜେଟ୍ ଟିକେ ସର୍ଟ ହେଉଛି। କାହିଁକିନା ଡ୍ୟୁକ୍ ଆଣି ସାରିଲା ପରେ ଆଉ ବଜେଟ୍ କେଉଁଠି ହେବ ଆଣିବି ଗୋପ୍ରୋ। ସେଠୁ କ୍ୟାମେରା ଷ୍ଟାଣ୍ଡ ଗୋଟେ ନେଇ ଆସିବି, ଆଉ ଗୋଟେ ଇଏ ଆଣିବି, ମୋବାଇଲ୍ ହୋଲ୍ଡର ଗୋଟେ ଆଣିବି, ଆଉ ଗାଡ଼ିରେ ଲଗେଇଦେବି, ଆଉ ମୋଟୋ ବ୍ଲଗ୍ ଷ୍ଟାର୍ଟ କରିବି। ଆପଣ ଯଦି ଫାଷ୍ଟ ବ୍ଲଗ୍ ପକେଇବି, ଯଦି ମୋଟୋ ବ୍ଲଗ୍ ଭଲ ଲାଗିଲା ତ ମୋତେ କମେଣ୍ଟରେ ଜଣେଇବେ, ମୁଁ ମୋଟୋ ବ୍ଲଗ୍ ଷ୍ଟାର୍ଟିଂ କରିଦେବି, ରେଗୁଲାର ମୋଟୋ ବ୍ଲଗ୍ ଆଣିବି। ସୋ ଡ୍ୟୁକ୍ ଆସିବାର ଏକ୍ସାଇଟମେଣ୍ଟଟା ବହୁତ ଅଛି। ଆପଣମାନେ ଭାବୁଥିବେ ଯାହା ଗୋଟେ ଡ୍ୟୁକ୍ ଆଣିଲା, ଡ୍ୟୁକ୍ର ପରଫର୍ମ କେମିତି କ'ଣ ହେଉଛି, ଆଉ ଡ୍ୟୁକ୍ର ଫିଲିଂ କେମିତି କ'ଣ ହେଉଛି, ଡ୍ୟୁକ୍ରେ ରେସିଂ କଲେ କେମିତି କ'ଣ ହେଉଛି, ଡ୍ୟୁକ୍ରେ ଜିତୁଛି କିଏ, ହାରୁଛି କିଏ, ଆଉ ଡ୍ୟୁକ୍ଟା କେମିତି କ'ଣ ଦେଖାଯାଉଛି। ମୁଁ ଡ୍ୟୁକ୍ ଆଣିଲା ପରେ ବି ମଡ଼ିଫାଏ କରିଥାନ୍ତି। ଅବଭିୟସଲି ଯିଏ ଡ୍ୟୁକ୍ ଆଣିବ ସେ ତ ଯାହା ବି ହଉ ନା କାହିଁ ମଡ଼ିଫାଏ କରିବ, ରେସିଂ କରିବ। ମାନେ ଆପଣମାନେ ବହୁତ ଏକ୍ସାଇଟମେଣ୍ଟ ଥିବେ, ବହୁତ ଖୁସି ହେଇଥିବେ ନା। ଏବେ ଗାଡ଼ି କିଣା ହେଇଥିଲା, ବାପାଙ୍କୁ ଡ୍ୟୁକ୍ କଥା କହିବି ବାପା ମାନିବେ? ଏବେ ମାସେ 2 ମାସ ହେଇଛି ଗାଡ଼ି କିଣା ହେଇଛି, ଗୋଟାଏ ନୂଆ ଗାଡ଼ି କିଣା ହେଇଛି। ଡ୍ୟୁକ୍ 390 କଥା କହିବି ମାନିବେ? ତାର ବଜେଟ୍ ହେଉଛି ଆଉଟ୍ 2 ଲାଖ ଏବଭ୍ ଅଛି, 2 ଲାଖ ଏବଭ୍ ଅଛି 390। ତାର ପ୍ରାଇସ୍ ଯେତିକି ଅଛି ବାପାଙ୍କୁ କହିଲେ ମାନିବେ ତ ନିଶ୍ଚୟ ଭାବୁଛନ୍ତି, ଆପଣମାନେ ଭାବିପାରୁଛନ୍ତି। ସେ ସିଧା ବାଉଁଶରେ ବାନ୍ଧି ଦେଇକି ଆପଣ ସାଙ୍ଗରେ ପ୍ରାଙ୍କ ହେଇଗଲା, ସାଙ୍ଗରେ ପ୍ରାଙ୍କ ହେଇଗଲା ଗୋଟାଏ। ଏଇଟା ଏପ୍ରିଲ ମାସ। ଖରାପ ଭାବିବେନି, ଏପ୍ରିଲ ଫୁଲ୍।
चीटिंग करता है तू, चीटिंग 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 करता है तू।
ଏପ୍ରିଲ ଫୁଲ୍ ବନେଇ ଦେଇଛି। ଆଉ ଭଲ ଭଲ ଏପ୍ରିଲ ଫୁଲ୍ ବନେଇବି ସାଙ୍ଗମାନଙ୍କ ସହିତ। କାଲି ପରଦିନ ଭିତରେ ଭିଡ଼ିଓ ଆସିଯାଇପାରେ। ଆଉ ଭିଡ଼ିଓଟି ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଅଲ୍ ପ୍ରେସ୍ କରିଦିଅନ୍ତୁ ଏଇଭଳି ମଜା ମଜା ଭିଡ଼ିଓ ଦେଖିବା ପାଇଁ। ଆଉ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା, ବାଏ।